ବ୍ରହ୍ମପୁର ସହରର ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଆଙ୍କୋଲିକୁ ସଂଯୋଗ କରୁଥିବା ଓଭରବ୍ରିଜଟି କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏହା ତ୍ରୁଟିପୂର୍ଣ୍ଣ ଭାବେ ନିର୍ମାଣ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
2015 ମସିହା ଜୁଲାଇ ମାସରେ ଏହି ଓଭରବ୍ରିଜ୍ କାମ ଆରମ୍ଭ ହୋଇଥିଲା। ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଆଙ୍କୋଲି ଦେଇ ଜାତୀୟ ରାଜପଥକୁ ସଂଯୋଗ କରିବା ପାଇଁ 685 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁକୁ 27 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହି ଓଭରବ୍ରିଜ୍ କାର୍ଯ୍ୟ ଅଧପନ୍ତରିଆ ଭାବେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ତରବରିଆ ଭାବେ ଏହାକୁ ଚଳିତ ବର୍ଷ ସେପ୍ଟେମ୍ବର 12 ତାରିଖରେ ଏହାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ସେତୁ କାମ ସମ୍ପୂର୍ଣ୍ଣ କରିବା ପାଇଁ ପୂର୍ତ୍ତ ବିଭାଗକୁ 5 ବର୍ଷ ସମୟ ଲାଗିଥିଲା। ନିର୍ମାଣ କାମକୁ ବହୁ ବର୍ଷ ସମୟ ଲାଗିଥିଲେ ମଧ୍ୟ ଏହା ଠିକ୍ ଭାବେ ହୋଇନଥିବା ଅଭିଯୋଗ ହୋଇଛି। ଆଙ୍କୁଲି ଇଣ୍ଡଷ୍ଟ୍ରିଆଲ ଛକକୁ ସଂଯୋଗ କରୁଥିବା ରାସ୍ତାଟି ଅଧପନ୍ତରିଆ ଭାବେ ରହିଥିବା ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଅଣଓସାରିଆ ରାସ୍ତା ରହିଥିବା ଯୋଗୁଁ ଏହି ଛକରେ ପ୍ରତ୍ୟହ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗର ଏଭଳି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ପକ୍ଷରୁ ଘୋର ବିରୋଧ କରାଯାଇ ଆନ୍ଦୋଳନ କରାଯାଇଥିଲା। ଶିଳ୍ପାଞ୍ଚଳ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ପାର୍ଶ୍ୱ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ବିଜେପି ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ଏବଂ ପୂର୍ତ୍ତ ବିଭାଗ ଏହାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି।
ମୁଖ୍ୟ ରାସ୍ତା ଯେଉଁଟାକି NH 16କୁ ଏଇଟା ସଂଯୋଗ କରୁଛି, ବର୍ତ୍ତମାନ ଏହାର ପ୍ରଶସ୍ତ ମାନେ ଚଉଡ଼ା 40 ଫୁଟ ରହିବା କଥା, ବର୍ତ୍ତମାନ ଏଇଠି ଅଛି 10 ଫୁଟ କି 15 ଫୁଟ ଭିତରେ ଥିବ। ଗୋଟିଏ ଗାଡ଼ି ଆସିଲେ ଆଉ ବିପରୀତ ଦିଗରୁ ଗାଡ଼ି ଗୋଟେ ଆଗ ଆଡ଼ୁ ଯିବା ପାଇଁ ପୁରା ଅସମ୍ଭବ। ତେଣୁ ଏଇଠି ସୁନିଶ୍ଚିତ ସବୁବେଳେ ଦୁର୍ଘଟଣା ହେବ ହିଁ ହେବ। ତେଣୁ ଆମେ ଆ ପାଇଁ ଆଗକୁ ପ୍ରତିବାଦ କରିଥିଲୁ ଆଉ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ଉଦ୍ଘାଟନ କରିଦେଲେ। ଯଦି ଆର ସମାଧାନ ନ କରନ୍ତି କୌଣସି, ତେବେ ଆମେ ଆଗାମୀ ଦିନରେ ପୁଣି ଆଉ ଥରେ ରାଜରାସ୍ତାରେ ଓହ୍ଲେଇବୁ, ଏଟାକୁ ବ୍ଲକ୍ କରିବୁ।
ବ୍ୟବସାୟ ନିମନ୍ତେ ଏବଂ ନିଜର ଜରୁରୀକାଳୀନ କାର୍ଯ୍ୟ ପାଇଁ ଏହି ଓଭରବ୍ରିଜ୍ ଉପରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାହି ବାସିନ୍ଦା ଏବଂ ଗ୍ରାମବାସୀ ଓଭରବ୍ରିଜ୍ ଉପରେ ନିର୍ଭର କରୁଛନ୍ତି। ତେବେ ଏହାର ପାର୍ଶ୍ୱ ରାସ୍ତାଟି ଅଣଓସାରିଆ ରହିଥିବା ଯୋଗୁଁ ପ୍ରତ୍ୟହ ଛୋଟବଡ଼ ଦୁର୍ଘଟଣା ଘଟୁଛି। ତେଣୁ ତୁରନ୍ତ ପୂର୍ତ୍ତ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ରାସ୍ତାକୁ ଓସାର କରିବା ପାଇଁ ଦାବି ହୋଇଛି। ଯଦି ପ୍ରଶାସନ ଖୁବ୍ ଶୀଘ୍ର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାସ୍ତା ବନ୍ଦ ଆନ୍ଦୋଳନ କରାଯିବ ବୋଲି ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଇ ଯେଉଁ ରାସ୍ତାଟା ଏନ୍ଏଚ୍କୁ କନେକ୍ଟ ହେଉଥିବା ରାସ୍ତାଟେ, ବହୁତ ଯାନବାହନ ଗଞ୍ଜଠୁ ଆରୁଆବୁଲିଠୁ ଆରମ୍ଭ କରିକିରି ଜଗନ୍ନାଥପୁର, ଗୋପାଳପୁର ଜଙ୍କସନଠୁ ଆରମ୍ଭ କରି ଏଇ ରାସ୍ତାରେ ସମସ୍ତ ଲୋକ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଚଉଡ଼ା ପାଇଁ ଆମର ଏଇଠିର ସ୍ଥାନୀୟ ଅଞ୍ଚଳର ଲୋକମାନେ କଲେକ୍ଟରକୁ, ସବ୍ କଲେକ୍ଟରକୁ ବହୁତ ବାର ଡିମାଣ୍ଡ ଦେଇଛନ୍ତି, ଧାରଣା ବି ବସିଛନ୍ତି, ଆନ୍ଦୋଳନ ବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ତରବର ଭାବେ ନିର୍ବାହୀ ଯନ୍ତ୍ରୀ, କଲେକ୍ଟର ରହିକି ତରବର ଭାବେ ଉଦ୍ଘାଟନ କରିଦେଇଛନ୍ତି, କିନ୍ତୁ ରାସ୍ତାର କୌଣସି ଓସାରିଆ ହେଇନି ଏପର୍ଯ୍ୟନ୍ତ। ଯେତେ ଚଉଡ଼ା, ଆକ୍ଚୁଆଲି ଏଇଟା 40 ଫୁଟିଆ ରୋଡ଼ ହେବା କଥା, କିନ୍ତୁ 15 ଫୁଟିଆ ରୋଡ଼ ଅଛି, ଯେଉଁଟାକି ଦୁର୍ଘଟଣା ଆଗକୁ ବହୁତ ବଢ଼ିବ। ଏବେ ଏତେ ଅସୁବିଧା ହେଲେ ମଧ୍ୟ ଇଞ୍ଜିନିୟରମାନଙ୍କର କି କୌଣସି କଲେକ୍ଟରମାନଙ୍କର ଚେତା ପଶିନି। ଏଇ ରାସ୍ତା ଆମେ ଚାହୁଁଛୁ ଯେ ଏ ରାସ୍ତା 40 ଫୁଟିଆ ରୋଡ଼ କରାଯାଉ।
ପାଖାପାଖି 30% ଆହୁରି ଆମର ବ୍ରିଜ୍ କାମ ଥିଲା। ଲୋକମାନେ ଆହୁରି ପଇସା ପାଇନାହାନ୍ତି, 5-6 ଜଣ ପଇସା ବି ପାଇନାହାନ୍ତି। ତାପରେ ମଧ୍ୟ ତନ୍ଦ୍ରା ଏତେ ତନ୍ଦ୍ରା ଥିଲା ଯେ ବ୍ରିଜ୍ଟା ଇନାଗୁରେସନ୍ କରିଦେଲେ। ଇନାଗୁରେସନ୍ ହେଲା ପରେ ମଧ୍ୟ ଜାଣି ଶୁଣିକି ଇଞ୍ଜିନିୟର ସ୍କୁଲ ଆଡ଼େ ଇନାଗୁରେସନ୍ କଲେ, ସେଟା କମ୍ପ୍ଲିଟ୍ କାମ ହେଇଛି, ସେଠି ଇନାଗୁରେସନ୍ କରିଦେଲେ। ଏପଟେ କାମ କମ୍ପ୍ଲିଟ୍ ହେଇନି, ଆହୁରି ଘର ଭଙ୍ଗା ହେଇନି, ଏଠି କରିଦେଲେ। କଲା ପରେ ମଧ୍ୟ ହେଇକି ମଧ୍ୟ ମାସେ ପାଖାପାଖି ହେଲାଣି, ହେଲେ ମଧ୍ୟ କହିଲେ ଆମକୁ କଲେକ୍ଟର, ଆମେ ନିଜେ ବିରୋଧ କରିଥିଲୁ, ନିଜେ କଲେକ୍ଟର କହିଥିଲେ ଯେ ହଉ ହେଲା ପରେ ଆମେ କିଛି କରିବୁ, ହେଲେ ବି ଏତେବେଳେ ଯାଏଁ କରିନାହାନ୍ତି। ଏଇଠି ଲୋକ ଯେଉଁ ଦିନକୁ ହଜାର ହଜାର ଲୋକ ଯିବା ଆସିବା, ଗାଡ଼ି ଟ୍ରକ୍ ଯାଉଛି ହଜାର ହଜାର, ଲାଇଟ୍ ବି ସୁବିଧା ନାହିଁ, ଏଠି ଲାଇଟ୍ ବି ସୁବିଧା ନାହିଁ, ଯିବା ଆସିବା ଅସୁବିଧା ହେଉଛି, କାହା ଆକ୍ସିଡେଣ୍ଟ ହେବ କିଏ ମରିବ ଠିକ୍ ନାହିଁ। କିଛି ଦିନ ତଳେ DIC officer କାନ୍ଥ ଭାଙ୍ଗିଛନ୍ତି। ତାପରେ ମେନ୍ ଏ ଦୁଇ ତିନିଟା ବିଲ୍ଡିଂ ଭାଙ୍ଗିଦେଲେ ଆମର ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଆଙ୍କୁଲି ଯେଉଁ ବାଇପାସ୍ ଲିଙ୍କ ହେବ NH 16 ରୋଡ଼ଟା, ଆଟଲିଷ୍ଟ ଲୋକମାନେ ଆଟଲିଷ୍ଟ ଦୁଇଟା ଯିବା ଆସିବା ହେଇପାରିବ। ଗୋଟେ ଗାଡ଼ି ରହିଲା ବେଳେ ପୁରା ଟୋଟାଲ୍ ବ୍ଲକ୍ ହେଇଯାଉଛି। ଆଉ ଏବେ ଯେଉଁ ଆଗକୁ ଆଗକୁ ସ୍କୁଲ ଫୁଲ ଖୋଲା ଖୋଲି ଯାଉଛି, ସ୍କୁଲ ଖୋଲେ ପିଲା ଯିବା ଆସିବା ହେବେ, ସେଇଟା ଡର ଲାଗୁଛି, ଆଉ କିଛି ନାହିଁ। ଆମ ଏରିଆ ଲୋକମାନେ, ଆମର ଲୋକାଲି ଲୋକମାନେ ପାଇଁ ଅସୁବିଧା, ଲୋକ ସରକାର ସେବା ପାଇଁ ଧ୍ୟାନ ଦେବା ଦରକାର। ମୁଁ ଭାବୁଛି ଆଗକୁ ଆଗକୁ ଦେଖିବା, ଦଶହରା ପରେ ନହେଲେ ଆମେ ବାଧ୍ୟ ହେଇକି ଆମେ କିଛି ଷ୍ଟେପ୍ ନେବୁ।